ଭାରତ ପାକିସ୍ତାନକୁ ନେଇ ବଢୁଛି ଉତ୍କଣ୍ଠା। ଗୋଟିଏ ପଟେ ଏବେ ଜମ୍ମୁ କାଶ୍ମୀରର ସୀମା ଅଶାନ୍ତ ରହିଛି। ଗଲା କିଛିଦିନ ହେଲା ସଂଖ୍ୟାଲଘୁଙ୍କୁ ଲଗାତାର ଭାବରେ ପାକ୍ ଆତଙ୍କୀ ଟାର୍ଗେଟ କରୁଛନ୍ତି। ଆଉ ଏପଟେ ଭାରତ ଓ ପାକିସ୍ତାନ ମଧ୍ୟରେ ଟି-20 ମ୍ୟାଚ୍ ହେବାକୁ ଯାଉଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ରାଜନୀତି ମଧ୍ୟ ସେତିକି ତେଜୁଛି। ନିଜର ଚରମ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତେବେ ପାକିସ୍ତାନ ବିପକ୍ଷରେ ଦୁବାଇରେ ପୁଣି ଏକ ରୋମାଞ୍ଚକର ବିଜୟ ହାସଲ ପାଇଁ ମେନ୍ ଇନ୍ ବ୍ଲୁ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ହେଲେ ଏପଟେ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବା ଉଚିତ କି ନାହିଁ, ଏହାକୁ ନେଇ ବିଭିନ୍ନ ଦଳର ରାଜନେତାମାନେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। କିଛି ନେତା ଏହି ବିଷୟରେ କେନ୍ଦ୍ର ସରକାର ପୁନର୍ବାର ବିଚାର କରିବା ପାଇଁ କହୁଥିବା ବେଳେ ଏଆଇଏମ୍ଆଇଏମ୍ ଅଧ୍ୟକ୍ଷ ଅସଦୁଦ୍ଦିନ ଓୱେସୀ କହିଛନ୍ତି, ଜମ୍ମୁ କାଶ୍ମୀରରେ ଆମ ଦେଶର ସୈନିକଙ୍କୁ ହତ୍ୟା କରାଯାଉଛି। ଏପଟେ ଆମ ଦେଶ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି।
9 फौज के सिपाही मारे गए और 24 तारीख को इंडिया पाकिस्तान का टी-20 होगा। मोदी जी, क्या आपने नहीं कहा था कि फौज मर रही है और मनमोहन सिंह की सरकार बिरयानी खिला रही है? 9 फौज के सिपाही मर गए तो आप टी-20 खेलेंगे? पाकिस्तान कश्मीर में टी-20 खेल रहा है भारत के लोगों के जानों से।